ଗଞ୍ଜାମ ଜିଲ୍ଲା ଆସିକା ସହରର ମୁଖ୍ୟ ବଜାରରେ ଥିବା ବିଦେଶୀ ମଦ ଦୋକାନ ସମ୍ମୁଖରେ ଏକ ଛୁରାମାଡ଼ ଘଟଣା ଘଟିଯାଇଛି। ଛୁରାମାଡ଼ରେ କୋଟିନଡ଼ା ଥାନା ବାବନପୁର ଗ୍ରାମର ହିମାଂଶୁ ଶେଖର ଦାସ ନାମକ ଯୁବକ ଗୁରୁତର ଆହତ ହୋଇ ଆସିକା ଓ ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ପାଇଁ ଭର୍ତ୍ତି ହୋଇଛନ୍ତି। ତେବେ ଛୁରାମାଡ଼ ଘଟଣାର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ କୋଟିନଡ଼ା ଥାନା ବରଗାଁ ଗ୍ରାମର ଜଣେ ଯୁବକ ଅଚାନକ ଆସି ହିମାଂଶୁଙ୍କୁ ଛୁରାମାଡ଼ କରିଥିବା ସୂଚନା ମିଳିଛି। ଆସିକା ପୋଲିସ ପ୍ରଶାସନ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।